ସରକାର ଆମର ତ କେସ୍।
କିରା, ହଁ, ସରକାର ତମର, ସରକାର ତମର। ଶୁଣୁ, ଜଣେ
ଉପରଆଡେ ଫୋନ ଆଇବଲେ ତାକୁ ଗଲତି ବାନ୍ଧିକି ନବ।
ଶୁଣୁ, ସମସ୍ତଙ୍କର।
ବିଧାୟକ ଗୁଣ୍ଡା ଲଗାଇ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ପରେ ଥାନାର ଦ୍ୱାରସ୍ଥ ହେଲେ ସାମ୍ବାଦିକ। ସାମ୍ବାଦିକ ସବୁବେଳେ ସଠିକ୍ ଖବର ପରିବେଷଣ ସହିତ ଦୁର୍ନୀତି, ନ୍ୟାୟ, ଅନ୍ୟାୟ ଘଟଣା, ଦୁର୍ଘଟଣା ଆଦିକୁ ଲୋକଲୋଚନକୁ ଆଣିଥାଏ। ଏଥିପାଇଁ ସେମାନେ ଅନେକ ସମୟରେ କିଛି ଖଳ ପ୍ରକୃତିର ଅସାମାଜିକ ଲୋକଙ୍କର ଆକ୍ରୋଶର ଶିକାର ହେବା ସହିତ ରାଜନୈତିକ ଦଳର ବିରୋଧୀ ହୋଇଥାନ୍ତି। ଏହା ଭାରତ ଭଳି ନାମକୁ ମାତ୍ର ଗଣତାନ୍ତ୍ରିକ ରାଷ୍ଟ୍ର କହୁଥିବା ଦେଶରେ ସାଧାରଣ କଥା ହୋଇଗଲାଣି। ସାମ୍ବାଦିକକୁ ସଠିକ୍ ଖବର ପ୍ରସାରଣର ବିରୋଧ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା, ବାଟଘାଟରେ ଅଟକାଇ ଧମକ ଦେବା ଭଳି ଘଟଣା ଦେଖିବାକୁ ମିଳୁଛି। ତେବେ ଏମିତି କିଛି ଘଟଣା ଘଟିଛି ଅନୁଗୁଳରେ ଓଡ଼ିଶା ଭାସ୍କର ପାଇଁ କାର୍ଯ୍ୟ କରୁଥିବା ଜିଲ୍ଲା ପ୍ରତିନିଧି ସିପୁନ ସାହୁଙ୍କ କ୍ଷେତ୍ରରେ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଷଣ୍ଢପାଳ ଗ୍ରାମର ସିପୁନ ସାହୁ, ଯିଏକି ଓଡ଼ିଶା ଭାସ୍କରରେ କାର୍ଯ୍ୟ କରନ୍ତି, ସେ ଗତ କିଛି ଦିନ ତଳେ ଛେଣ୍ଡିପଦା ବିଧାୟକ
ଆରେଷ୍ଟ କରାଇଦେବୁ, କାରଣ ମୁଁ ଯେ ଦରଖାସ୍ତ ଦେବି କିନ୍ତୁ ମୁଁ ଆରେଷ୍ଟ ହେବି। ଏଭଳି ମଧ୍ୟ କଲ୍ ରେକର୍ଡ଼ିଂ ଆପଣଙ୍କୁ ମଧ୍ୟ ମୁଁ ହସ୍ତଗତ କରାଇବି।
ଅଭିଯୋଗ ଦେଇଥିଲେ ଥାନାରେ?
ଥାନାରେ ମୁଁ ଅଭିଯୋଗ କରିଛି ବର୍ତ୍ତମାନ।
ନା ଆଜ୍ଞା, ଆପଣଙ୍କର?
ଆଜ୍ଞା, ମୁଁ ସିପୁନ ସାହୁ, ଓଡ଼ିଶା ଭାସ୍କର ପ୍ରତିନିଧି, ଜିଲ୍ଲା ପ୍ରତିନିଧି। ଆଜ୍ଞା, ଜଣେ ମହିଳା ଅଭିଯୋଗ କରିଥିଲେ କି ବିଧାୟକ ମୋତେ ଟଙ୍କା ଦେଉନାହାନ୍ତି, କେଉଁଟା ପ୍ରତିଶ୍ରୁତି, ଟଙ୍କା ପ୍ରତିଶ୍ରୁତି ଦେଇ ଏ ଠକୁଛନ୍ତି ଲୋକକୁ। ଏଇ ବାବଦରେ ଆମେ ଗୋଟେ ଖବର ପରିବେଷଣ କରିଥିଲୁ। ଯେହେତୁ ଜଣେ ମହିଳା ଆମକୁ ଡାକିଥିଲେ, ମହିଳାଙ୍କ ଅଭିଯୋଗ ହିସାବରେ ଆମେ ଖବର ପରିବେଷଣ କରିଥିଲୁ। ଖବରକୁ ନେଇ ବିଧାୟକଙ୍କର କିଛି ପେସା ଗୁଣ୍ଡା କିମ୍ବା ବିଧାୟକଙ୍କ ଭାଇ ମଧ୍ୟ ସେ ଧମକ ଦେଉଛନ୍ତି କି ତୋତେ ମାରିଦେବୁ, ହାଣିଦେବୁ, ତୋତେ ରାସ୍ତାରେ ଯେଉଁଠି ଦେଖିବୁ ଆକ୍ସିଡେଣ୍ଟ କରି ମାରିଦେବୁ। ଏଭଳି କିଛି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ କିମ୍ବା ମୋତେ କୁନା ସାହୁ ଏବଂ ଟୁନା ସାହୁ ନାମକ ଦୁଇ ଭାଇ, ସେମାନେ କଲ୍ ରେକର୍ଡ଼ିଂ ମୋ ଭାଇକୁ ମଧ୍ୟ କରିକି ସେ ମାରିଦେବାର ଧମକ ଦେଉଛନ୍ତି।
ତାଙ୍କ ଘର?
ଆପଣ ଯୋଉ ବିଧାୟକ ନାଁରେ ଅଭିଯୋଗ ଆଣିଛନ୍ତି, ସେ କୋଉ ବିଧାୟକ, କଣ ତା ନାଁ କଣ?
ଛେଣ୍ଡିପଦା ବିଧାୟକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ସେ ସବୁ ମାନେ ଯେତେବେଳେ ଗଛ କାଟିନ୍ତୁ କିମ୍ବା ଆମେ ବିଭିନ୍ନ ପ୍ରକାର ସବୁବେଳେ ଖବର ପ୍ରସାରଣ କରିଛୁ। ଯେହେତୁ ଲୋକଙ୍କର ଅସୁବିଧା ହେବା ସମୟରେ ଆମେ ସବୁବେଳେ ଲୋକଙ୍କ ସପକ୍ଷରେ ଯାଇ ଖବର ପରିବେଷଣ କରୁଛୁ। ଏହାକୁ ନେଇ ଆକ୍ରୋଶମୂଳକ ଭାବେ ବିଧାୟକଙ୍କର ଆକ୍ରୋଶମୂଳକ ଭାବେ ଆମେ ଶିକାର ହେଉଛୁ ବର୍ତ୍ତମାନ।
ବିଧାୟକ ନାଁ କଣ?
ଅଗସ୍ତି ବେହେରା ଆଉ ତାଙ୍କ ଭାଇ ଶ୍ରୀକାନ୍ତ ବେହେରା, ସେ ଦୁଇ ଭାଇ ମିଶି ଏ ଛେଣ୍ଡିପଦାରେ ଗୁଣ୍ଡାରାଜ ଚଳାଇଛନ୍ତି।
କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ପାଉ। ସେମାନେ ଯେଉଁ ମୋତେ ମାରିବାକୁ ଚାହୁଁଛନ୍ତି, ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଆଗାମୀ ଦିନରେ SPFC ସମ୍ମୁଖରେ ଆସି ଆତ୍ମହତ୍ୟା ଦେବି। କାରଣ ସେମାନେ କହୁଛନ୍ତି ନେତା ମନ୍ତ୍ରୀ ଆମର, ଆମେ ନେତା ମନ୍ତ୍ରୀଙ୍କଠୁ ଫୋନ୍ କରିକି ଆସିକି ତୋତେ ଆରେଷ୍ଟ କରାଇଦେବୁ। କାରଣ ମୁଁ ଯେ ତୁ ଦରଖାସ୍ତ ଦେବି କିନ୍ତୁ ମୁଁ ଆରେଷ୍ଟ ହେବି। ଏଭଳି ମଧ୍ୟ କଲ୍ ରେକର୍ଡ଼ିଂ ଆପଣଙ୍କୁ ମଧ୍ୟ ମୁଁ ହସ୍ତଗତ କରାଇବି।
ଅଭିଯୋଗ ଦେଇଥିଲେ ଥାନାରେ?
ଥାନାରେ ମୁଁ ଅଭିଯୋଗ କରିଛି ବର୍ତ୍ତମାନ, ନିଶା ଥାନାରେ ଅଭିଯୋଗ କରିଛି। ଯଦି ଥାନାରେ କିଛି ଏହାର ସମାଧାନ ନ ହୁଏ, ମୁଁ ଆଗାମୀ ଦିନରେ SPFC ସମ୍ମୁଖରେ ଆତ୍ମାହୁତି ମଧ୍ୟ ଦେବି।
ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ନାମରେ ଏକ ମହିଳା ଅଭିଯୋଗ କ୍ରମେ ଏକ ସତ୍ୟ ଖବର ପରିବେଷଣ କରିଥିଲେ। ଖବରଟି ହେଲା ଯେ ବିଧାୟକ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଦେଇଥିବା ପ୍ରତିଶ୍ରୁତି ପାଳନ ନକରି ବାରମ୍ବାର ତାକୁ ଠକି ଚାଲିଛନ୍ତି। ଏ ଖବର ପ୍ରସାରଣ କରିବା ପରେ ବିଧାୟକ ତାଙ୍କର କିଛି ଗୁଣ୍ଡାକୁ ଲଗାଇ ସିପୁନକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଟ୍ରକ୍ ଚଢ଼େଇ ଦେବାକୁ ଧମକ ଦେଉଛନ୍ତି। ଏଥିସହିତ ତାଙ୍କୁ ବାରମ୍ବାର କାର୍ଯ୍ୟ କରାଇ ଦେଉନାହାନ୍ତି, ଯାହାଫଳରେ ସିପୁନ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି। Bureau report, Angul TV.